ମହିଳା ଯବାନ ଦେଲେ କଡ଼ା ଜବାବ। ମାଓବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ନିହତ କଲେ ଆଉ ବାହାରେ ପୋତି ପକାଇଲେ ସ୍ଥାନୀୟ ଲୋକେ। ଚାଲିଥିଲା ସର୍ଚ୍ଚ ଅପରେସନ୍। ଏହି ବଡ଼ ଅପରେସନରେ ମହିଳାମାନଙ୍କ ସ୍ଥାନ ଥିଲା ପ୍ରମୁଖ। ମହିଳା ହୋଇକି ମଧ୍ୟ ଜଙ୍ଗଲରେ ମାଓବାଦୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କଲେ। ବହୁଦିନ ଧରି କାୟା ବିସ୍ତାର କରି ରହିଥିବା ମାଓବାଦୀଙ୍କୁ ଦେଲେ ଉଚିତ ଶିକ୍ଷା। ଗୁଳି ବିନିମୟରେ ଦୁଇ ମାଓବାଦୀଙ୍କୁ କରିଥିଲେ ଧରାଶାୟୀ। ଅତ୍ୟାଚାରୀ ମାଓବାଦୀଙ୍କୁ ଦେଲେ ଉଚିତ ଶିକ୍ଷା। ତେବେ ମାଲକାନଗିରି ସୀମାନ୍ତ କୋଇଲିଗୁଡ଼ା ଥାନା ଅନ୍ତର୍ଗତ ଗୁମା ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଥିବା ନେଇ ପୋଲିସକୁ ଖବର ମିଳିଥିଲା। ତେବେ ଖବର ପାଇ ଆଉ ବିଳମ୍ବ କରିନଥିଲେ ପୋଲିସ। ଆରମ୍ଭ ହୋଇଥିଲା ମିଶନ ମାଓବାଦୀ ଅପରେସନ। ମାଓବାଦୀଙ୍କୁ ମାରିବା ଅପରେସନର ମୂଳ ଲକ୍ଷ୍ୟ ଥିଲା। ଅପରେସନଟିରେ ସାମିଲ ହୋଇଥିଲେ ଅନେକ ମହିଳା ଯବାନ। ଏସ୍ଟିଏଫ୍, ସିଆର୍ପିଏଫ୍ଙ୍କ ମିଳିତ ଭାବେ ଅପରେସନଟି ଆରମ୍ଭ କରାଯାଇଥିଲା। ଜଙ୍ଗଲରେ ଘମାଘୋଟ ଗୁଳି ବିନିମୟ କରାଯାଇଥିଲା। ଏସ୍ଟିଏଫ୍ ଏବଂ ସିଆର୍ପିଏଫ୍ ଯବାନଙ୍କ ଶକ୍ତ ଗୁଳି ବିନିମୟରେ ମାଓବାଦୀଙ୍କୁ ଭଗାଇବାରେ ସଫଳ ହୋଇଥିଲେ। ତେବେ ଗୁଳି ବିନିମୟରେ ଦୁଇ ଜଣ ମାଓବାଦୀଙ୍କ ନିହତ ହୋଇଥିବାର ସୂଚନା ମିଳିଥିଲା ଏବଂ ଅପରେସନଟିରେ ବହୁ ମହିଳା ସାମିଲ ହୋଇଥିବାର ସୂଚନା ମିଳିଥିଲା। ମାଓବାଦୀଙ୍କ ଠାରୁ ବହୁ ମାରାତ୍ମକ ବୋମା ଠାବ କରାଯାଇଥିବା ବେଳେ ବହୁ ଦେଶୀ ବନ୍ଧୁକ ଠାବ କରିଥିଲା ପୋଲିସ।
इंसास राइफल, थर्मल राइफल बरामद हुई है। एरिया में सर्चिंग की कार्रवाई जारी है। डिटेल पूरी पार्टी वापस आने के बाद इसके संबंध में पूरी डिटेल बताएं।
ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।